ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ପ୍ରତ୍ୟେକ ପ୍ରତିଦିନ ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଉଅଛୁ। ଆପଣମାନେ ସୁନ୍ଦର ଭାବରେ ଆମମାନଙ୍କର ଏହି ବାକ୍ୟ ପ୍ରତି ମନୋଯୋଗୀ ହେଇ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ପ୍ରଭୁଙ୍କର ଅନୁଗ୍ରହ ନଥିଲେ ଆମେ କଦାପି ଏପରି କାର୍ଯ୍ୟକ୍ରମ କରିପାରିବା ନାହିଁ। ପ୍ରତିଦିନ ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି, ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ଆସନ୍ତୁ ସର୍ବପ୍ରଥମେ ପ୍ରାର୍ଥନା ଉତ୍ସର୍ଗ କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ପ୍ରାତ ନିମନ୍ତେ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଜୀବିତମାନଙ୍କ ମଧ୍ୟ ରଖିବା ସହିତ ତୁମେ ଆମମାନଙ୍କୁ ପ୍ରତିଦିନ ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା କଥା କହୁଛ। ତୁମେ ଏକ ସୁନ୍ଦର ପ୍ଲାଟଫର୍ମ ଆମକୁ ଦେଇଛ, ଯାହାଦ୍ୱାରା ଆମେ ପ୍ରଭୁ ଏକତ୍ର ମିଶି ତମରି ବାକ୍ୟକୁ ଧ୍ୟାନ କରିପାରୁଛୁ। ତୁମେ ଆମ ସହିତ କଥା ହେଉଛ, ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର, ଉର୍ଦ୍ଧ୍ୱରୁ ଆଶୀର୍ବାଦ ପ୍ରଦାନ କର ଏବଂ ବିଶେଷ କରି ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜରେ ବୁଝିବୁ ଏବଂ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ବିଶେଷ ଧନ୍ୟବାଦ ଦିଏ ଆପଣମାନେ ଅଂଶୀ ହୋଇଥିବାରୁ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଯୋଗ ଦେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଲାଗି ରୁହନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମର ଅଂଶୀ ହୋଇପାରିବେ। ତତ୍ସହିତ ଅନୁରୋଧ କରେ, ଏ ବାକ୍ୟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ବାକ୍ୟ ବୃଦ୍ଧି ପାଇବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାହା ହେଉଛି ଗୋଟିଏ ପ୍ରଶ୍ନ। ଯେଉଁ ପ୍ରଶ୍ନଟି ହେଉଛି ଆମମାନଙ୍କ ନିଜ ନିମନ୍ତେ, ଆମେ ନିଜକୁ ପ୍ରଶ୍ନ ପଚାରିବା। ତେଣୁ ଆଜିର ଧ୍ୟାନ ନିମନ୍ତେ ଯେଉଁ ବିଷୟ ଆମେ ନେଇଛୁ, ତାର ପ୍ରସଙ୍ଗଟି ହେଉଛି, କ'ଣ ଆମେ ନିଷ୍ପାପ? କ'ଣ ଆମେ ନିଷ୍ପାପ? ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 8 ପର୍ବ ତାର 7 ପଦ। ଯୋହନ 8 ପର୍ବ ତାର 7 ପଦ ଲେଖାଯାଏ, ମାତ୍ର ସେମାନେ ତାହାଙ୍କୁ ପୁନଃ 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 ପଚାରନ୍ତେ, ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଯିଏ ନିଷ୍ପାପ, ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଅଂଶଟି ଯେଉଁ ଘଟଣାରୁ ନିଆଯାଇଛି, ସେ ଘଟଣାଟି ଏହିପରି। ଅତି ପ୍ରଭାତରେ ପ୍ରଭୁ ଯୀଶୁ ମନ୍ଦିରକୁ ଆସିଲେ ଏବଂ ସେଠାରେ ସେ ରହି ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ସେହି ସମୟରେ ଶାସ୍ତ୍ରୀ ଓ ଫାରୁସୀମାନେ ବ୍ୟଭିଚାର କର୍ମରେ ଲିପ୍ତ ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ଯୀଶୁଙ୍କୁ ପଚାରିବାକୁ ଲାଗିଲେ, ଏ ସ୍ତ୍ରୀ ଲୋକଟି ବ୍ୟଭିଚାରର କର୍ମ କରୁଥିବା ସମୟରେ ଧରା ପଡ଼ିଛି ଏବଂ ଏହିପରି ଲୋକମାନଙ୍କୁ, ଅର୍ଥାତ୍ ବ୍ୟଭିଚାର କର୍ମରେ ଧରା ପଡ଼ିଥିବା ଲୋକକୁ ପଥର ଫୋପାଡ଼ି ମାରିବାକୁ ମୋଶା ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ଆପଣ କୁହନ୍ତୁ, ଆମେ କ'ଣ କରିବା? ସେହି ଶାସ୍ତ୍ରୀ ଓ ଫାରୁସୀମାନେ ଯୀଶୁଙ୍କୁ ପରୀକ୍ଷା କରିବା ନିମନ୍ତେ ଏପରି ପ୍ରଶ୍ନ ପଚାରୁଛନ୍ତି। ଯୀଶୁ ସେମାନଙ୍କୁ ହଠାତ୍ କୌଣସି ଉତ୍ତର ଦେଉନାହାନ୍ତି ଏବଂ ଯୀଶୁ ସେଠାରେ ତଳେ ଅର୍ଥାତ୍ ଭୂମିରେ ଆଙ୍ଗୁଳି ଦ୍ୱାରା କିଛି ଲେଖିବାକୁ ଲାଗିଲେ। ଏହା ଦେଖି ସେମାନେ ଯୀଶୁଙ୍କୁ ବାରମ୍ବାର ଏହି ପ୍ରଶ୍ନ ପଚାରିଲେ। ସେମାନେ ବାରମ୍ବାର ପ୍ରଶ୍ନ ପଚାରିବାରୁ ଯୀଶୁ ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ଏଠାରେ ଯୀଶୁଙ୍କ ସମ୍ମୁଖରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟିଏ ପ୍ରକାର ହେଉଛନ୍ତି ସେଇ ସ୍ତ୍ରୀ ଲୋକ ଯିଏ ପାପ କରି ଧରା ପଡ଼ିଛି ଏବଂ ଅନ୍ୟ ପ୍ରକାରର ହେଉଛନ୍ତି ସେଇ ଶାସ୍ତ୍ରୀୟ ଫାରୁସୀମାନେ, ଯେଉଁମାନେ ମୋଶାଙ୍କର ବ୍ୟବସ୍ଥାକୁ ଭଲ ଭାବରେ ଜାଣନ୍ତି ଏବଂ ପାଳନ କରନ୍ତି। ତତ୍ସହିତ ସେମାନେ ଅନ୍ୟମାନଙ୍କୁ ମଧ୍ୟ ବ୍ୟବସ୍ଥା ବିଷୟରେ ଶିକ୍ଷା ଦିଅନ୍ତି। କିନ୍ତୁ ସେହି ଶାସ୍ତ୍ରୀୟ ଫାରୁସୀମାନଙ୍କର ଏକ ବିଶେଷତ୍ୱ ହେଉଛି, ସେମାନେ ବାହାରୁ ଦେଖାନ୍ତି ସେମାନେ ବହୁତ ଧାର୍ମିକ। ସେମାନେ କୁହନ୍ତି, ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଛୁ, ଆମେ ବ୍ୟବସ୍ଥାକୁ ଧରି ରଖିଛୁ, ବ୍ୟବସ୍ଥାରୁ ବିମୁଖ ହୋଇନାହୁଁ, ପ୍ରଭୁଙ୍କର ସମସ୍ତ ନିୟମ ଆମେ ମାନୁଛୁ ଓ ପାଳନ କରୁଛୁ। କିନ୍ତୁ ସେମାନଙ୍କ ଅନ୍ତରରେ କପଟତା ଭରି ରହିଥାଏ। ସେମାନେ ଶିଖାନ୍ତି ଏକ ପ୍ରକାର ଓ କାର୍ଯ୍ୟ କରନ୍ତି ଅନ୍ୟ ପ୍ରକାର। ଏଠାରେ ଯେତେବେଳେ ଯୀଶୁଙ୍କ ସମ୍ମୁଖରେ ଏହି ଦୁଇ ପ୍ରକାରର ଲୋକ ଠିଆ ହେଇଛନ୍ତି, ଯୀଶୁ କଦାପି ପକ୍ଷପାତ କରନ୍ତି ନାହିଁ। ଯୀଶୁ ସେଠାରେ କହୁଛନ୍ତି, ସେହି ବ୍ୟକ୍ତି ପ୍ରଥମେ ସେହି ସ୍ତ୍ରୀ ଉପରକୁ ପଥର ଫୋପାଡ଼ୁ ଯିଏ କଦାପି ପାପ କରିନାହିଁ, ଯିଏ ଗୋଟିଏ ହେଲେ ପାପ କରିନାହିଁ। ଯୀଶୁ ଏଠାରେ ସେଇ ଶାସ୍ତ୍ରୀୟ ଫାରୁସୀମାନଙ୍କୁ ଅନୁମତି ଦେଉନାହାନ୍ତି ଯେ ସେମାନେ ସେଇ ସ୍ତ୍ରୀ ଉପରେ କୌଣସି ଦୋଷ ଲଗାନ୍ତୁ। ସେ ସ୍ତ୍ରୀ ଲୋକ ନିଶ୍ଚିନ୍ତ ଭାବରେ ଦୋଷ କରିଛନ୍ତି, ପାପ କରିଛନ୍ତି, ବ୍ୟବସ୍ଥା ଅନୁସାରେ ସେ ଦଣ୍ଡ ପାଇବା ଯୋଗ୍ୟ। କିନ୍ତୁ ଯୀଶୁ ହେଉଛନ୍ତି ଦୟାର ସାଗର। ଯୀଶୁ ଚାହୁଁଛନ୍ତି ସେଇ ସ୍ତ୍ରୀ ଲୋକ ପରିବର୍ତ୍ତନ ହେଇଯାଉ। ଯୀଶୁ ଚାହୁଁଛନ୍ତି ସେଇ ସ୍ତ୍ରୀ ଲୋକକୁ ଆଉ ଗୋଟିଏ ସୁଯୋଗ ଦିଆଯାଉ। ସେଥିପାଇଁ ଯୀଶୁ ଏପରି କଥା ସେଇ ଶାସ୍ତ୍ରୀୟ ଫାରୁସୀମାନଙ୍କୁ ଉତ୍ତର ମାଧ୍ୟମରେ କହୁଛନ୍ତି। ଆମମାନଙ୍କ ନିମନ୍ତେ ଏଠାରେ ଏକ ବହୁତ ବଡ଼ ଶିକ୍ଷା ରହିଅଛି। ଆମେ ମଧ୍ୟ ଅନେକ ସମୟରେ ଅନ୍ୟକୁ ଦେଖିଥାଉ, ଅନ୍ୟର ଦୋଷ କାଢ଼ି ଆମେ ବାରମ୍ବାର ଆଲୋଚନା କରିଥାଉ ବା ଦୋଷ କାଢ଼ିଥାଉ। ଆମେ ଅନ୍ୟ ପ୍ରତି କହିଥାଉ, ସେମାନେ ଭଲ ଲୋକ ନୁହନ୍ତି, ସେମାନେ ଏପରି ଭୁଲ କାର୍ଯ୍ୟ କରୁଛନ୍ତି, ସେମାନେ ଏପରି କଥା ହୁଅନ୍ତି, ସେମାନଙ୍କର ପରିବାର ଭଲ ନାହିଁ, ସେମାନଙ୍କର ଚରିତ୍ର ଭଲ ନାହିଁ। ଆମେ ଅନ୍ୟମାନଙ୍କୁ ଦେଖି ବହୁତ କଥା କହିଥାଉ, କିନ୍ତୁ ଏହା ଭୁଲି ଯାଉ ଯେ ଆମ ମଧ୍ୟରେ ଅନେକ ଦୋଷ ରହିଅଛି। ଆମେ ନିଜ ମଧ୍ୟରେ ଥିବା ଦୋଷକୁ ଲୁଚେଇକି ଅନ୍ୟର ଦୋଷ ବାହାର କରିଥାଉ। ଆମକୁ ସର୍ବଦା ସ୍ମରଣରେ ରଖିବାର ଅଛି, ଆମେ ସମସ୍ତେ ପରମେଶ୍ୱରଙ୍କ ସନ୍ତାନ। ଯେତେବେଳେ ଆମେ ଅନ୍ୟର ବିରୁଦ୍ଧରେ ଦୋଷ କାଢ଼ିଥାଉ, ସେହି ସମୟରେ ଆମେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିଥାଉ। କାରଣ ପରମେଶ୍ୱର ସର୍ବଦା ଚାହାନ୍ତି ଯିଏ ପାପ କରିଛି ସେ ସୁଧୁରି ଯାଉ, ପରିବର୍ତ୍ତନ ହେଇଯାଉ, ପାପକୁ ତ୍ୟାଗ କରି ଜୀବନ କାଟୁ ଏବଂ ପୁନର୍ବାର ପ୍ରଭୁଙ୍କ ନିକଟକୁ ଫେରୁ। ତେବେ ପ୍ରଶ୍ନ ଉଠେ, ଆମେ କିଏ ଯେ ଅନ୍ୟର ଦୋଷକୁ ଦେଖି ତା ବିରୁଦ୍ଧରେ ନ୍ୟାୟ କରିବାକୁ, ତାକୁ ଦଣ୍ଡ ଦେବାକୁ? ବାକ୍ୟ ଆମକୁ ଶିକ୍ଷା ଦିଏ, ଯଦି କୌଣସି ବିଶ୍ୱାସୀ ଭାଇ କିମ୍ବା ଭଉଣୀ ଦୋଷ କରୁଛନ୍ତି, ଆମର କର୍ତ୍ତବ୍ୟ ହେଉଛି ତା ନିକଟକୁ ଯାଇ ତାକୁ ଜଣେଇବା ଯେ ସେ ଏପରି କରିବାର ଦୋଷ, ଏପରି କରିବା ଉଚିତ ନୁହେଁ, କରିବାଟା ହିଁ ଦୋଷ। ଆମେ ତାକୁ କିପରି ଜଣେଇବା? ଏ ଶାସ୍ତ୍ରୀୟ ଫାରୁସୀମାନଙ୍କ ପରି ନୁହଁ, ବରଂ ଆମର କହିବାର ଶୈଳୀ ଏକ ପ୍ରେମ ହେବା ଉଚିତ। ଆମେ ଏପରି ତାକୁ ବୁଝେଇବାର ଅଛି ଯେପରି ସେହି ବ୍ୟକ୍ତି ସୁଧୁରିଯିବ। ଆମକୁ ତାଙ୍କ ପ୍ରତି ପ୍ରେମର ସ୍ୱଭାବକୁ ରଖିବାର ଅଛି, ପ୍ରେମ ଆଦରର ସହିତ ସେମାନଙ୍କୁ ବୁଝେଇବାର ଅଛି। କିନ୍ତୁ ଆମେ କ'ଣ କରୁଛୁ?
ଆମେ ପ୍ରାୟ ବିପରୀତ କାର୍ଯ୍ୟ କରିଥାଉ। ଆମେ ସର୍ବଦା ଅନ୍ୟକୁ ତଳ ଦେଖାଇବାକୁ ଚାହିଁଥାଉ। ତେଣୁ ଅନ୍ୟମାନଙ୍କର ଦୋଷକୁ ଆମେ ଆନନ୍ଦର ସହିତ ବାହାର କରିଥାଉ ଏବଂ ସେ ବିଷୟରେ ଆଲୋଚନା କରିଥାଉ। ବାକ୍ୟର ଆଉ ଏକ ଅଂଶ ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ମାଥିଉ ତାର 7 ପର୍ବ 3 ପଦରେ ପ୍ରଭୁ ଯୀଶୁ କହନ୍ତି, କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି ତାହା ଭାବି ଦେଖୁନାହଁ? ଏଠାରେ ପ୍ରଭୁ ଯୀଶୁ କୁହନ୍ତି, ତୁମ୍ଭ ଆଖିରେ କଡ଼ି କାଠ ଅଛି ଓ ତୁମ୍ଭ ନିଜ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ। ଏହା କିପରି ସମ୍ଭବ? ଆଜି ସମାଜରେ, ପରିବାରରେ, ମଣ୍ଡଳୀରେ ଏପରି ଅନେକ ସ୍ଥାନରେ ଲଢ଼େଇ, ଝଗଡ଼ା, ବାଦ ବିବାଦ ଏଥିପାଇଁ ହୋଇଥାଏ ଯେ ଆମେ ଅନ୍ୟର ଦୋଷ ଉପରେ ବେଶୀ ଧ୍ୟାନ ଦେଇଥାଉ ବା ଆମର ଫୋକସ୍ ଅନ୍ୟର ଦୋଷ ଉପରେ ଥାଏ। ଆମେ ନିଜ ଜୀବନରେ ଥିବା ଦୋଷକୁ ଲୁଚେଇ ଅନ୍ୟର ଦୋଷ ଦେଖିବାରେ ସମୟ ନଷ୍ଟ କରିଥାଉ। ବେଶୀ ଧ୍ୟାନ ଆମର ଅନ୍ୟ ଉପରେ ଥାଏ। ଆଜି ପରିବାର ଗୁଡ଼ିକରେ ଏପରିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ସମ୍ପର୍କୀୟମାନଙ୍କ ମଧ୍ୟରେ ଏପରି ଅଶାନ୍ତି ବେଶୀ ଦେଖିବାକୁ ପାଇଥାଉ, ଯାହାର ମୁଖ୍ୟ କାରଣ ହେଉଛି ଆମେ ଅନ୍ୟର ଦୋଷକୁ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିଥାଉ, ଅନ୍ୟର ଦୁର୍ବଳତାକୁ ବେଶୀ ଆଲୋଚନା କରିଥାଉ। କିନ୍ତୁ କ'ଣ ଆମେ ନିଜର ଦୋଷ ପ୍ରତି ଧ୍ୟାନ ଦେଇଥାଉ? ନିଜର ଦୋଷକୁ ଅନ୍ୟ ପାଖରେ ଆମେ କହିଥାଉ? ପରମେଶ୍ୱର ଚାହାନ୍ତି ଆମେ ଆମ ଜୀବନରେ ଥିବା ଦୋଷକୁ ଧ୍ୟାନ ଦେବା। ଆମ ମଧ୍ୟରେ କେଉଁ ଦୋଷ ରହିଅଛି ତାକୁ ଖୋଜିବା, ସେଇ ଦୋଷକୁ ପରିତ୍ୟାଗ କରିବା। ଯେତେବେଳେ ଆମେ ନିଜ ଜୀବନକୁ ପରୀକ୍ଷା କରିବା, ସେତେବେଳେ ପ୍ରଭୁଙ୍କ ଆତ୍ମା ଆମକୁ ଜଣେଇବେ ଆମ ମଧ୍ୟରେ କେଉଁ କେଉଁ ଦୋଷ ରହିଅଛି। ଯେତେବେଳେ ପ୍ରଭୁଙ୍କ ଆତ୍ମା ଆମକୁ ଜଣେଇବେ ଆମର କେଉଁ ବିଷୟରେ ଦୋଷ ଅଛି, ସେତେବେଳେ ଆମେ ପ୍ରଭୁଙ୍କଠାରେ ସେଇ ଦୋଷକୁ ରଖି କ୍ଷମା ମାଗିବା। ପ୍ରଭୁ କ୍ଷମା ଦେବେ ଏବଂ ଆମେ ପ୍ରଭୁଙ୍କ ସହିତ ସୁସମ୍ପର୍କରେ ଆସିପାରିବା। ମନେ ରଖନ୍ତୁ, ଯେତେବେଳେ ଆମେ ସୁଧୁରି ଯିବା, ସେତେବେଳେ ଆମକୁ ଦେଖି ଆମ ସମ୍ମୁଖରେ ଥିବା ବ୍ୟକ୍ତି ନିଶ୍ଚିନ୍ତ ଭାବରେ ସୁଧୁରିଯିବ। ଆମକୁ ଆଜି ଅନ୍ୟକୁ ଦେଖିବାର ଶୈଳୀ ବଦଳିବାର ଅଛି। ଆଜି ଆମକୁ ନିଜକୁ ପ୍ରଶ୍ନ ପଚାରିବାର ଅଛି। ଅନ୍ୟକୁ ଦୋଷ ଦେବା ପୂର୍ବରୁ ଆଜି ଆମେ ନିଜକୁ ପ୍ରଶ୍ନ ପଚାରିବା, କ'ଣ ଆମେ ନିଷ୍ପାପ? କ'ଣ ଆମେ ନିଷ୍ପାପ? ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏ ବାକ୍ୟକୁ ଆମେ ଅନେକ ଥର ପାଠ କରିଛୁ, କିନ୍ତୁ ପ୍ରଭୁ ଆମେ ସୁଧୁରି ନାହୁଁ। ଆମେ ଆଜି ପର୍ଯ୍ୟନ୍ତ ଅନ୍ୟକୁ ଦୋଷ ଦେଇ ଆସୁଅଛୁ। ଆଜି ଏ ବାକ୍ୟ ଦେଇଥିବାରୁ ପୁନର୍ବାର ଧନ୍ୟବାଦ ଦେଉଛୁ। ଏବେ ବାକ୍ୟକୁ ଧରି ଜୀବନ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଆମେ ନିଜକୁ ଯେପରି ପ୍ରଶ୍ନ ପଚାରି ପାରିବା ପ୍ରଭୁ, ସେହିପରି ଆମମାନଙ୍କୁ ସାହାଯ୍ୟ କର, ଚାଳନା ଦିଅ। ହଁ ପ୍ରଭୁ, ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଦିନଟି ଭଲରେ କାଟିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।